ନମସ୍କାର, ବାପି ପୁପିଡ଼ା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ତରଫରୁ ସମସ୍ତଙ୍କୁ ହାପି ଦଶହରା। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଏବେ ତ ଟାଇମ୍ ଆସି 9:30 ହେଇଗଲାଣି। ଘର ଫର ପୋଛାପୋଛି ସାରିକି, ଗାଧୁଆ ପାଧୁଆ ସାରିକି, ଠାକୁର ପୂଜା କରିସାରିଲାଣି। ଭାତ ବସେଇବି, ପାଣି ବସେଇ ଦେଇକି ଆସିଛି। ଅରୁଆ ଭାତ ଡାଲମା ହେବ। ସରିଲା ପରେ ପୁଣି ପିଠା ହେବ। ଯାଉଛି ଏବେ ଜଲ୍ଦି ଜଲ୍ଦି କାମ ଆରମ୍ଭ କରିଦେବି। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। କ'ଣ ସବୁ କେମିତି କାମ ଆଜି ରହୁଛି, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆରମ୍ଭ କରିବା ଆଜି ଭିଡ଼ିଓ। ବହୁତ ନାହାନ୍ତି, ମନ୍ଦିର ଯାଇଛନ୍ତି ଭାରି। ବାବୁ ଆମର ଏଠି ସୋଫା ଉପରେ ବସିଛି। ବାବୁ, ବାବୁ, ସାଇନା କୁଆଡ଼େ ଗଲା? ସାଇନା, ସାଇନା ଦିଦି କୁଆଡ଼େ ଗଲା? ଲକି ଭାଇ ଆଉ ମମି। ଆଉ ତୋ ମା ଠାକୁରଙ୍କ ପାଖକୁ ତୁ କାହିଁ ଗଲୁନି? ଯାଇଥିଲା, କିନ୍ତୁ ମେଘ ପକେଇଲା, ପଳେଇ ଆସିଲା। ବର୍ଷା ତ ସକାଳୁ ଜୋରେ ଆଜି ହେଉଛି। ଚାଲନ୍ତୁ ଦେଖିବା କ'ଣ ସବୁ ଆଜି ଆଉ କାମ ରହୁଛି। ଏଇଠି ଆମର ଅରୁଆ ଭାତ ବସେଇ ଦେଇଛି। ସିମେଇ ବାପା ହେରିକା ସବୁ ଖାଇସାରିଲାଣି। ଯାଉଛି ଏବେ ଖାଇଦେବି, ତାପରେ ଡାଲମା କରିବି। ଆସନ୍ତୁ ଖାଇବା ସାଙ୍ଗ ହେଇକି। ଭୋକ ବହୁତ ଜୋର ହେଲାଣି। ସକାଳୁ କିଛି ଖିଆ ହେଇନି, କାମ ଆଜି ଅଧିକା ହେଇଗଲା। ବର୍ଷା ଯୋଗୁଁ ସବୁ ଆଜି ଲେଟ୍ରେ ଉଠିଲେ, ସେଥିପାଇଁ ଡେରି ହେଲା, ନହେଲେ ଜଲ୍ଦି କାମ ସରିଯାଇଥାନ୍ତା। ଖାଇସାରିକି ରୋଷେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ରେଡ଼ି ହେଇଗଲା ଆମର ଅରୁଆ ଭାତ, ଡାଲମା। ପାମ୍ପଡ଼, ଆଳୁ ସିଝା। ଦେଖନ୍ତୁ କେତେ ଜୋର ବର୍ଷା କାଚୁଛି। ଆଜି ପୁରା ଅଲଗା ପ୍ରକାର ମେଘ ସକାଳୁ ଚାଲିଛି, ଏତେବେଳ ହେଇଗଲା। ଟାଇମ୍ ଆସି 11:40 ହେଇଗଲାଣି, ବର୍ଷା ଚାଲିଛି। ପିଠା ପାଇଁ ଏଠି ଚୁନା ଜନ୍ତି ସାରିଲାଣି, ସିଝୁଥାଉ। ନଡ଼ିଆ କରିକି ପୁରା ରେଡ଼ି। ଏବେ ଟାଇମ୍ ଆସି 1:50। ପିଠା ପାଇଁ ଚାଲିଛି ପ୍ରୋଗ୍ରାମ୍। ନଡ଼ିଆ କୋରାକୋରି ସରିଗଲାଣି, ଆଉ ଯାଉଛି ଚୁନାଟା ଜନ୍ତି ବୋଲି ପାଣି ବସେଇ ଦେଇଛି। ଦେଖାଉଛି ଆପଣମାନଙ୍କୁ ଆଜିର ପିଠା କେମିତି କରୁଛି। ଏଠି ଆମର ଚୁନା ଜନ୍ତା ହେଇଥାଏ। ରେଡ଼ି ହେଇଗଲା ପିଠା ଗଢ଼ିବା ପାଇଁକି ସବୁ ସାମଗ୍ରୀ। ଚାଲନ୍ତୁ ଆରମ୍ଭ କରିବା ପିଠା।
ଚୁନା ତ ଘି ଭଲ ରହୁନି। ତମ
ସତ ନା?
ଆଜିଠୁ ବୁଢ଼ୀ ପାଇଁ ହେଲା ତା ତ
ସେଇଆକୁ କ'ଣ ଅନେଇଲେ ସେ ହବନି।
ଭାରି ହିଂସା।
ପିଠା ଛଣା ଏଠି ଚାଲିଛି। ଗୀତା ବା ଆମର ଆସିଥିଲେ, ଟିକେ ସାହାଯ୍ୟ କରିଦେଲେ ଗଢ଼ାରେ, ନହେଲେ ମୋର ତ ଆଜି ଲେଟ୍ ହେଇଯାଇଥାନ୍ତା ଟିକେ। ବାବୁ ଶୋଇଛି, କାମ ସରିଯିବ ଜଲ୍ଦି। ଫାଇନାଲି ପିଠା ଛଣା ଶେଷ। ଟାଇମ୍ ଅଛି 3:15। ବାବୁ ଶୋଇକି ଉଠିଗଲାଣି, ଯାଉଛି ଏବେ ତାକୁ ଖୁଆଇବି।
ସବୁ ପୁର ପିଠା ରହିଲା, ଉପରେ କାକରା। କ'ଣ ହେଲା? ଉଠିବ ନା? ବାଡ଼ି କ'ଣ ହବ ଲୋ?
କୋଉଠି ଆଙ୍ଗୁଠି ପୁରେଇବି?
କ'ଣ କରିବୁ, କ'ଣ କରିବୁ? ଆଙ୍ଗୁଠି ପାଟିରେ ପୁରେଇଲେ, ଆଙ୍ଗୁଠି ପାଟିରେ ପୁରେଇଲେ କ'ଣ କରିବୁ କହୁନୁ ଆଗ? କେମିତି ଚାପିବୁ? କୋଉଥିରେ ଦେଖେଇଲୁ? କୋଉଥିରେ ଚାପିବୁ? କୋଉଥିରେ ଚାପିବୁ? ଦେଖେ, କୋଉଥିରେ ଚାପିବୁ?
ସେ ଯେମିତି ହଉଛି।
ଫାଇନାଲି କାମୁଡ଼ି ଦେଲା ସେ ତ। ଆପଣ ନେଲୁ, କାମୁଡ଼ି ଦେଲୁ, ମନ ଖୁସି, ଚାପିଦେଲୁ। ଏବେ ଟାଇମ୍ ଆସି 9:30 ହେଇଗଲାଣି। ସମସ୍ତେ ଖାଇ ପିଇ ଗଲେଣି ଶୋଇବା ପାଇଁକା। ଭାଇ ଆସିନାହାନ୍ତି, ଭାଇଙ୍କ ପାଇଁ ଖାଇବା ରଖିଦେଇଛି।
ମାମା, ମୋ ଦିଦି ନୁହଁ, ମାମୁଁ ଘରକୁ ଗଲା, ମତେ ନେଲାନି।
ହଁ, ତୁ ତ ଶୋଇଥିଲୁ ଆଉ। ସମସ୍ତେ 4ଟା ବେଳେ ଖାଇଦେଲେ ପିଠା। ପିଠା ପୁଣି ଆହୁରି ଥିଲା, ଅଧିକା ହେଇଥିଲା ଆଜି ପିଠା। ଆଉ ବାପା କହିଲେ ରୁଟି ଖାଇବେ ବୋଲି, ରୁଟି ହେଲା। ବାବୁ ପାଇଁ ବି ରୁଟି ହେଲା, ବାବୁ ରୁଟି କ୍ଷୀର ଖାଇଲା। ଆଉ ଆମେ ସବୁ ପିଠା ଖାଇ ଦେଇଥିଲୁ, ଡାଲମା ବି ଥିଲା, ପିଠା ଡାଲମା ଖାଇଦେଲୁ।
ମୁଁ ମା ପାଖେ ଶୋଇଥିଲି।
ହୁଁ, କ'ଣ ଖାଇଲୁ?
ରୁଟି।
ରୁଟି। ଆମେ ଏବେ ଯାଉଛୁ ଶୋଇବୁ, କାଲି ସକାଳେ ଉଠିଲେ ପୁଣି କଥା ହବୁ। ରଖୁଛୁ, ଗୁଡ୍ ନାଇଟ୍ କହିଦେଲୁ।
କଣ କଣ ଖାଇବି?
ତୁ ଏବେ କ'ଣ କରିବୁ କହିଦଉନୁ ସେଇ କଥାଟା।
କଣ?
ତୁ ଏଇନା କ'ଣ କରିବୁ? ଖାଇସାରିଲାଣୁ, କ'ଣ କରିବୁ?
ମୁଁ ଖାଇଛି, ଆଜି ଶୋଇବି, ତାପରେ କାଲି ସକାଳୁ ଉଠେଇବି, ମୁଁ ଶୋଇବି।
ପାଗଳ।
Good night. Good night.
Good night ଯା।
Good night.
ଆଜିର ଭିଡ଼ିଓ ତ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓ ଏଠି ରଖୁଛି, ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।